ଜୟ ଜଗନ୍ନାଥ, ସାଲପାଚି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ ଭାଉଜ ସାଙ୍ଗରେ ଗୋଟେ ପ୍ରାଙ୍କ କରିବା। ଭାଉଜକୁ କଲ୍ କରିକି ଚାଲନ୍ତୁ ଦେଖିବା କ'ଣ ହେଉଛି। Hello.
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 ହଁ। ହ୍ୟାଲୋ।
ଶ୍ରଦ୍ଧାଞ୍ଜଳି ନାୟକ ଅଛନ୍ତି କି?
କିଏ?
ଶ୍ରଦ୍ଧାଞ୍ଜଳି ନାୟକ ଅଛନ୍ତି?
ହଁ।
ଦେଲେ।
କିଏ କହୁଥିଲେ?
ମୁଁ ଗୋଟେ କମ୍ପାନୀରୁ କହୁଥିଲି।
ଆଁ?
ମୁଁ ଗୋଟେ କମ୍ପାନୀରୁ କହୁଥିଲି।
କଣ କାମ ଥିଲା କି?
ଆଜ୍ଞା, ଗୋଟେ ଜବ୍ ଆସିଛି।
ଜବ୍ କଣ ମାନେ ମୁଁ ତମେ ଆପଣ ଚିହ୍ନିଛନ୍ତି ଶୈଳୀ ନାଇଁ କି?
ଆଜ୍ଞା।
ଆପଣ କିଏ ତାଙ୍କ ନାଁ କଣ? ତମ ଆପଣଙ୍କ ନାଁ କଣ?
ମୁଁ ଗୋଟେ କମ୍ପାନୀରୁ ଫୋନ୍ କରିଥିଲି।
ଓହୋ।
ତାଙ୍କର
କମ୍ପାନୀରୁ ଫୋନ୍ କରିଥିଲେ?
ଆଜ୍ଞା।
ସେ କଣ ଆପ୍ଲାଏ କରିବେ ବୋଲି କହିଥିଲେ କି ଜବ୍ ପାଇଁ?
ତାଙ୍କର ଆସିଛି ମୋବାଇଲ ଦ୍ୱାରା।
ଓହୋ, କୋଉଠି ସେଇଟା ଜବ୍ଟା ଆସିଛି?
Hello, hello, hello.
Hello.
ଆଜ୍ଞା।
ଆପଣ ଶ୍ରଦ୍ଧାଞ୍ଜଳି ନାୟକ କହୁଥିଲେ କି?
ଆଜ୍ଞା।
ଆପଣଙ୍କର ଗୋଟେ ଜବ୍ ଆସିଥିଲା।
ଶୁଭୁନି।
ଆପଣଙ୍କର ଗୋଟେ ଜବ୍ ଆସିଥିଲା।
କୋଉଠୁ?
ଆପଣଙ୍କ ମୋବାଇଲ ଦ୍ୱାରା ଗୋଟେ ଜବ୍ ଆସିଥିଲା, ଆପଣ କରିବେ?
ନାଇଁ, ମୁଁ ଏବେ ଟିକେ ଟାଇମ ନାହିଁ ତ, ଇଆଡେ ମୋ ଛୋଟ ଛୁଆ, ମୁଁ ଏଇନା କରିପାରିବିନି ଆଉ।
ଆପଣ ପକେଇଥିଲେ କାହିଁକି ତାହେଲେ?
ନାଇଁ, ସେତେବେଳେ ପକେଇ ଦେଇଥିଲି, ଆଉ ଏବେ ମୋର ଗୋଟେ ଛୁଆ ହେଇଗଲାଣି, ଆଉ ସେଥିପାଇଁ ପକେଇ ସେତେବେଳେ ଫ୍ରି ଥିଲି ପକେଇଥିଲି, ଆଉ ଏବେ ଟିକେ ଫ୍ରି ନାହିଁ।
ନାଇଁ, ଆମର ତ ଗୋଟେ ସୁଟିଂ ଅଛି ନା, ଆପଣ କରିବାକୁ ବାଧ୍ୟ, ଆପଣ ପକେଇଥିଲେ ବୋଲି।
ଆଜ୍ଞା।
ସୁଟିଂ ଅଛି ନା, ପକେଇଥିଲେ ବୋଲି କରିବାକୁ ବାଧ୍ୟ ହୁଏ।
ନାଇଁ, ମୁଁ ଏବେ ଟିକେ ଫ୍ରି ନାହିଁ। ମୋର ଛୋଟ ଛୁଆ, 2-3 ମାସର ଛୁଆ ଆଉ।
ଆପଣ 2 ଦିନ ସମୟ ଦେଇପାରିବେନି?
ନାଇଁ, ଗୋଟେ ତ ଗୋଟେ ସେକେଣ୍ଡ ମତେ ଘଣ୍ଟା ଏଟା ଛାଡିକିରି ଯାଇପାରୁନାହିଁ ଆଉ।
ତାହେଲେ ଆପଣଙ୍କ ହଜବେଣ୍ଡକୁ ନହେଲେ କହୁନାହାନ୍ତି, ସିଏ କରିବେ।
ନାଇଁ, ସିଏ ଏଥିରେ ସବୁ ଇଣ୍ଟରେଷ୍ଟ ନୁହନ୍ତି।
ତାହେଲେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେ OTP ନମ୍ବରଟା ମୋତେ ଦିଅନ୍ତୁ, ମୁଁ କ୍ୟାନସଲ୍ କରିଦେବି।
ହଁ।
ଦେଖିଲେ, ଗୋଟେ OTP number ଗଲା କି? Hello, hello.
ନାଇଁ, OTP କିଛି ଆସିନି।
ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଟିକେ ଦିଅନ୍ତୁ, ମୁଁ ସେଇଥିରେ କରିଦେଉଛି ଆପଣଙ୍କର ପଇସାଟା
ନାଇଁ, ଆପଣ ରଖନ୍ତୁ, ରଖନ୍ତୁ, ଏବେ ନୁହଁ, ଏବେ ନୁହଁ, ମୁଁ ଟିକେ ଫ୍ରି ହୁଏ, ମୁଁ ଏବେ ହେଇନାହିଁ ଫ୍ରି, ମୋର ଏବେ ବ୍ୟସ୍ତ ଅଛି, କାମ ଅଛି।
କାମ ଥିଲା ଆପଣ କହିଲେ ହେବ ନା ଆଉ। କିନ୍ତୁ ଭାଉଜ ଫୋନ୍ କାଟି ଦେଇଛନ୍ତି, ଫେର ଫୋନ୍ କରୁଛୁ କିନ୍ତୁ ଉଠଉନାହାନ୍ତି। ହଁ, କଣ ଆପଣ କିଛି କହିଲେନି?
ହଁ, ବାରମ୍ବାର କଲ୍ କରୁଛ, ହଲା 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 ହେଲା ବେଳକୁ କାଟି ଦଉଛ।
ଆପଣ ତ କିଛି କହୁନାହାନ୍ତି ଆଉ।
ମୁଁ କହୁନାହିଁ ନା, ଆପଣ ଚୁପ୍ ହେଇକି ରହୁଛନ୍ତି।
ଆପଣ ତ ଖରାବେଳୁ ଫୋନ୍ କଲେ, ଆପଣ ଉଠେଇଲେନି।
ଆଁ?
ଆପଣ ତ ଖରାବେଳୁ ଫୋନ୍ କଲେ, ଆପଣ ଉଠେଇଲେନି।
ହ୍ୟାଲୋ।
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 ଆପଣ ଜବ୍ ବିଷୟରେ କିଛି କହିଲେନି।
ହ୍ୟାଲୋ।
ଆପଣ ହ୍ୟାଲୋ।
ହଁ।
ଆପଣ ଜବ୍ ବିଷୟରେ କିଛି କହିଲେନି ତ।
କୋଉ ଜବ୍?
ଆପଣ ଯେଉଁ ଜବ୍ଟା ପକେଇଥିଲେ।
ହଁ।
ଆପଣ ଯେଉଁ ଜବ୍ଟା ପକେଇଥିଲେ।
ଜବ୍ ପଠେଇଥିଲୁ, ସେଟା ତମେ କରିଦିଅ। ଆରେ କଣ ଫୋନ କରୁଛ, ସେଠି ସାଇଲେଣ୍ଟ ରହିଯାଉଛ।
ତମେ କିଏ କହୁଛ?
ହାଁ, ତମେ କିଏ କହୁଛ କହିଲ?
ମୁଁ ଅଫିସରୁ କହୁଥିଲି।
କୋଉ ଅଫିସରୁ? କୋଉ ଅଫିସ ଟା ନାଁ କହିଲ ଟିକେ, କେମିତିଆ ଅଫିସ? ହ୍ୟାଲୋ।
ଏତେବେଳକୁ ଯାଇନ?
ଚଲେଇଛ ଆଉ ଦିନ।
ଚଲେଇଛ। ମୁଁ ଆଉ ସେ ଟୋନ ଅବିକା ମୁଁ ହିଁ ମାରିଲି ହେଲା। ମୁଁ ବି ଠିକ ସେ କଥା ହେଇପାରୁନି, ମାଇଁ ମାମୁଁ ବସିଛନ୍ତି। ସେମାନେ ଆସିଥିଲେ ଆଜି ଘରକୁ। ମୁଁ ସେ ମାଇଁ ସେଠି ମୋ କତିରେ ଠିଆ ହେଇଥିଲେ। ଏଇଟା ଆଇଲା କାର୍ତ୍ତିକ ଆସିଲା ଲେଖାଟା, ମୁଁ ଭାବିଲି ବୋଧେ ଏଇ ଘର କାର୍ତ୍ତିକ ସଞ୍ଜୀବ ବାବା ବୋଧେ କରିଛନ୍ତି ନା କଣ। ମୁଁ ଏକଦମ ଭାଇକି ଦେଇଦେଲି, କହିଲା ସିଏ ମୋ ଫୋନରୁ କରିଦିଅନ୍ତି। ନାଇଁ, ମତେ କହିଲେ ତୁ ଘଇତା କୋଉଠି ହେଇଥିବ।
ମୁଁ
ସେତିକି ବେଳେ ତମେ ପଛରେ କହିଛ ବୋଧେ।
ହଁ, ମୁଁ ଭାଇଙ୍କି, ଭାଇ ଯୋଉଠୁ ଉଠେଇଲେ, ମୁଁ ପଛରେ କହିଲି। ମୁଁ କହିଲି, ଭାଇ, ଆଉ ମୁଁ ଭାଇଙ୍କୁ ଭାଉଜ ସାଙ୍ଗରେ ପ୍ରାଙ୍କ କରୁଛି, ଆଉ ତାଙ୍କୁ କହିବ ନାହିଁ।
ନାଇଁ, ସିଏ ମତେ ଫାଷ୍ଟ ଯେତେବେଳେ ତାଙ୍କୁ କମ ଦେଲେ ନାଇଁ, ସିଏ ସେତିକି ବେଳେ ମତେ ତାପରେ ପରେ ମତେ ସିଏ କହିଲେ, ମୁଁ କହିଲି, ମତେ କହିଲେ, ଆଉ ତୋ ନାଁ ସେ କେମିତି ଜାଣିଲା ମତେ କହ। ମୁଁ କହିଲି, ମୁଁ ଜାଣିନି, ପଳା ଏଠୁ। ଆରେ ଅବିକା ମତେ ଆଉ ଟିକେ ପରେ ମତେ ଅବିକା ମୁଁ ତମ ନାଁ ତାକୁ କହିକି ମତେ ହସୁଛନ୍ତି। ନାଇଁ, ସିଏ କାଇଁ ହବ, ମାମା ନୁହଁ। ମୁଁ କହିଲି, ତମେ ଭାରି ଜାଣିଛ, ଆଉ ସିଏ ତମ ସାଙ୍ଗେ ସାମିଲ ଅଛି, ସିଏ ତମେ ଜାଣିଛି। ସିଏ ହସୁଛନ୍ତି ଚୁପ୍ ଚୁପ୍ ପା। ହେଲା, ତାର ଅବିକା ମୁଁ ତାପରେ ଦେନ୍ ତମ ଟୋନଟା ଜାଣିପାଇଲି। ମୁଁ କହିଲି, ଆରେ ଆରେ, ସେ କାନକୁ କାଲି ଏମିତି କହୁଥିଲେ।
ତମେ କୋଉଠି ଜବ୍ କରିଥିଲେ ବୋଧେ?
ହଉ, ନିଅ। ଯଦି ପ୍ରାଙ୍କଟା ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।